ବାତ୍ୟା ପ୍ରଭାବିତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ବିଜେପି ନେତା ହିମାଂଶୁ ମହାନ୍ତି। ବାତ୍ୟା ଦାନାକୁ ନେଇ ଲୋକମାନଙ୍କ ମନରେ ଆତଙ୍କ ମଚି ଯାଇଥିବା ବେଳେ ବାତ୍ୟା ପୂର୍ବରୁ ଓ ବାତ୍ୟା ପରେ ଲୋକଙ୍କ ପାଖରେ ରହିଲେ ଲୋକସେବା ଫାଉଣ୍ଡେସନର ସଭାପତି ତଥା ବିଜେପି ନେତା ହିମାଂଶୁ ମହାନ୍ତି। ସରକାରଙ୍କ ପ୍ରସ୍ତାବ ଅନୁଯାୟୀ କୌଣସି ଜୀବନ ହାନି ନ ହେବା ଉଦ୍ଦେଶ୍ୟରେ ବିପଦ ସଂକୁଳ ଭାବରେ ବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଥିଲେ ହିମାଂଶୁ। ରାତ୍ରିରେ ବାତ୍ୟା ତାର ତାଣ୍ଡବ ରଚାଇ ଚାଲିଥିବା ବେଳେ ବାତ୍ୟାରେ ପ୍ରଭାବିତ ହୋଇଥିବା ଟାଙ୍ଗୀ ସାଲେପୁର ଅଞ୍ଚଳର ଅନେକ ପଞ୍ଚାୟତ ବୁଲି ଲୋକମାନଙ୍କୁ ଆଜି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ବଣ୍ଟନ କରିଛନ୍ତି। ଏପରି ଦୁର୍ଦିନ ସମୟରେ ହିମାଂଶୁ ସେମାନଙ୍କ ପାଖରେ ଛିଡ଼ା ହୋଇଥିବାରୁ ହିମାଂଶୁଙ୍କୁ କଲ୍ୟାଣ କରିଛନ୍ତି ଅସହାୟ ଲୋକମାନେ।
ଧ୍ରୁବଚରଣ ରାଉତ, ସାରଡ଼ା। ଯେଉଁ ବାତ୍ୟା ପାଇଁ ବର୍ଷା ପବନ ହେଉଥିବାରୁ ହିମାଂଶୁ ମହାନ୍ତି ବିଜେପି ନେତା ଚୁଡ଼ା ଆଉ ବିସ୍କୁଟ ଆଣି ଗାଁରେ ବାଣ୍ଟୁଛନ୍ତି, ରିଲିଫ ଦେଉଛନ୍ତି ବାତ୍ୟା ପାଇଁ। ଆଉ ଇଏ ତାଙ୍କ ପର୍ସନାଲ ଦେଉଛନ୍ତି।
ସାରଡ଼ା। ପବନ ହେଉଛି ଆଉ ବର୍ଷା।
ପବନ ବର୍ଷା।
ହିମାଂଶୁ ମହାନ୍ତି ଦେଲେ ବାତ୍ୟା ପାଇଁ, ଆଉ ଗାଁକୁ ଆସିଛନ୍ତି।
ମୋ ନାଁ କ'ଣ?
ଭଗବାନ ଜେନା, ଘର ସାରଡ଼ା, ରଟିଲ ପଞ୍ଚାୟତ ଆମ।
କ'ଣ
ଏଇ ଯେଉଁ ବାତ୍ୟା ହେଲା ଆଉ ବର୍ଷା ବାତ୍ୟା ସକାଶେ ସାହାଯ୍ୟ କରୁଛନ୍ତି ହିମାଂଶୁ ବାବୁ। ଆଉ ହିମାଂଶୁ ବାବୁ ଆମ ପ୍ରତିନିଧି ହେଇ, ତେବେ ଆମ ବିଜେପି ନେତା ସିଏ, ଆମେ ତାଙ୍କୁ ମାନିଛୁ। ମୁଁ ଧନ୍ୟବାଦ ଦେବି ଗରିବମାନଙ୍କୁ, ଯାହା ହଉ ଏତିକ ସାହାଯ୍ୟ କଲେ ବହୁତ ବଡ଼ କଥା। ଯାହା ହଉ ଆମ ପାଖରେ ଆସି ପହଞ୍ଚନ୍ତି ନା, ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କୁ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ନାଇଁ, ଓଡ଼ିଶାରେ ଯେଉଁ ଦାନାର ପ୍ରଭାବରେ ଯେଉଁ ବର୍ଷା ହେଉଛି ଏବଂ ପବନ ହେଉଛି, ସେ ପବନରେ କିଛି ଲୋକ ପ୍ରଭାବିତ ହୋଇଛନ୍ତି। ଏ ପ୍ରଭାବିତକୁ ଲକ୍ଷ୍ୟ କରି ଲୋକସେବା ଫାଉଣ୍ଡେସନର ଆନୁକୂଲ୍ୟରେ ଆମର ପ୍ରିୟ ନେତା, ଆମମାନଙ୍କ ସମସ୍ତଙ୍କୁ ନେତୃତ୍ୱ ଦେଉଥିବା ବିଜେପିର ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସାଲେପୁର ଆଉ ଟାଙ୍ଗୀର ଟି ପଞ୍ଚାୟତ ରହିଛି। ଏ ପଞ୍ଚାୟତମାନଙ୍କରେ ଯେଉଁ ଲୋକମାନେ ଖାଦ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେମାନଙ୍କ ପାଖରେ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରି ପହଞ୍ଚେଇ ସେମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ପ୍ରଚେଷ୍ଟା କରିଥିଲୁ। ଏବଂ ଆମେ ଯେଉଁ ଯେଉଁ ପଞ୍ଚାୟତରେ ଲୋକମାନଙ୍କ ପାଖରେ ପହଞ୍ଚିଲୁ, ଲୋକମାନଙ୍କର ଏଇ ଯେଉଁ ବର୍ଷା ହେଲା, ଏ ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଲୋକ ଆମେ ପରିଲକ୍ଷିତ କଲୁ। ତେଣୁ ଲୋକମାନଙ୍କ ସୁଖରେ ଦୁଃଖରେ ଯଦି ନ ପହଞ୍ଚିବୁ, ଲୋକମାନଙ୍କ ଦୁଃଖରେ ଯଦି ଏକାଠି ନ ହେବୁ, ତାହେଲେ ଆପଣ ଟାଙ୍ଗୀ ସାଲେପୁରରେ ଯେଉଁ ଲୋକମାନେ ଆମକୁ ଭରସା କରିଛନ୍ତି, ଯେଉଁମାନେ ଆମକୁ ଆଶା କରିଛନ୍ତି, ଯେଉଁମାନଙ୍କ ଆମ ସାଥୀ ହେଇକି ଆଗକୁ ଚାଲିଛନ୍ତି, ସେମାନଙ୍କର ଆମେ ସହଯୋଗୀ ହେଇପାରିବୁ ନାହିଁ, ତାଙ୍କର ହୃଦୟକୁ ଜିତିପାରିବୁ ନାହିଁ। ସେଥିପାଇଁ ହିମାଂଶୁ ମହାନ୍ତି ସଂକଳ୍ପ କରିଛନ୍ତି ଯେ ସବୁବେଳେ ସୁଖରେ ଦୁଃଖରେ ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କ ପାଖରେ ପହଞ୍ଚିବେ। ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପଞ୍ଚାୟତ ପକ୍ଷରୁ ମଧ୍ୟ କରାଯାଇଛି। କିନ୍ତୁ ସରକାରଙ୍କ ପାଖରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଗୋଟେ ଜାଗା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରାଯାଇଛି। ସବୁ ଆମେ ପ୍ରଚେଷ୍ଟା କରୁଛୁ ଆମ ସୁବିଧାରେ ନେଇ ତାଙ୍କ ଘର ପାଖରେ ପହଞ୍ଚିବା ପାଇଁ। ଆମେ ଦୁଆର ମୁହଁରେ ପହଞ୍ଚିବୁ, ଲୋକମାନଙ୍କର ଘରୁ ଡାକି ତାଙ୍କୁ ସୁବିଧା ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ତେଣୁ ସରକାରଙ୍କ ବାଟରେ ସରକାର କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ ମଧ୍ୟ, ସରକାରଙ୍କ କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। କିନ୍ତୁ ହିମାଂଶୁ ମହାନ୍ତି ତାଙ୍କ ଅଞ୍ଚଳରେ ଲୋକମାନଙ୍କ ପାଖରେ ଯେଉଁ ତାଙ୍କ ଉପରେ ଲୋକ ଯେଉଁ ଆସ୍ଥା ରଖିଛନ୍ତି, ସେ ଆସ୍ଥାକୁ ବଜାୟ ରଖିବା ପାଇଁ ଲୋକସେବା ଫାଉଣ୍ଡେସନ ଏବଂ ହିମାଂଶୁ ମହାନ୍ତି ଏ ଦୁଇ ଜଣ ଆପଣଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରଚେଷ୍ଟା କରିବାର ଯେଉଁ ସଂକଳ୍ପ କରିଥିଲେ ଏବଂ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ସଫଳ ହୋଇଛନ୍ତି।